ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ଯେମିତି ମୁଁ ପ୍ରମିସ୍ କରିଥିଲି କି ମୁଁ ମାଇଡିନ୍ ମଲ୍ ନେଇକି ଯିବି, ଆଉ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି କି ମାଇଡିନ୍ ମଲ୍ ନେବି ଆଉ ତା'ର ପ୍ରାଇସ୍ କେତେ କ'ଣ କହିବି, ସବୁ ଇଣ୍ଡିଆନ୍ ଜିନିଷ କ'ଣ ରହିଛି ସବୁର ପ୍ରାଇସ୍ କହିବି। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଜମା ବି ଭୁଲିବେନି। ଗୋଟେ ଗୋଟେ ସେୟାର ମୋ ପାଇଁ ବହୁତ ହି ବ୍ଲେସିଂସ୍ ଟାଇପ୍ର ସେଇଟା ରହିବ। ତ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଏଇଟା ହେଉଛି ପାର୍କିଂ ଏରିଆ, ଯେଉଁଟାକି ଫ୍ରିରେ ରହୁଛି। ଆଉ ଗୋଟେ ଗୋଟେ ମଲ୍ରେ ପଇସା ଦେଇକି ରଖିବାକୁ ହିଁ ପଡ଼େ। ଏଇଟା ହେଉଛି ଆପଣମାନଙ୍କୁ କହିଦେଉଛି ଟ୍ରାକଲେସ୍ ଟ୍ରେନ୍, ଯେଉଁଟାକି ମଲ୍ ଗୁଡ଼ାକରେ ପ୍ରାୟ ରହୁଛି ଆଜିକାଲି ଏଣ୍ଟରଟେନମେଣ୍ଟ ପାଇଁ। ବଟ୍ କିଡ଼୍ସ ଜାଗାରେ ମମିମାନେ ବସି ପଡ଼ୁଛନ୍ତି, ଆଉ ଯେଉଁଥିରେ କି କ'ଣ କହିବି, ଆଉ ଛୁଆମାନଙ୍କ ପାଇଁ ଗୋଟେ ଆଟ୍ରାକ୍ସନ୍ର ଜିନିଷ ରଖିଛନ୍ତି, ଯେଉଁଟା ଛୁଆମାନେ ଜିଦି କରିପାରିବେ। ଏଇଠି ସବୁ ବେକରୀର ଜିନିଷ ଥିଲା, କେକ୍ ବି ଥିଲା, ଯେଉଁଟାକି ଆମେମାନେ କୌଣସି ପାର୍ଟି, କୌଣସି ବାର୍ଥଡ଼େ କିଛି ବି ହଉ, ଆମେ ଏଇଠୁ ହିଁ ମାନେ ନଉ କେକ୍ ଏଠି। ତ ଚାଲନ୍ତୁ ଯିବା ଉପରକୁ ଏବେ। ଉପରେ ହିଁ ଗ୍ରୋସରୀ ଜିନିଷ ସବୁ ଅଛି ଆଉ ବହୁତ ଜିନିଷ, ବହୁତ ସପ୍ ଏଠି ଅଛି। ମୁଁ ଯେଉଁଟା ଆପଣମାନଙ୍କୁ ବହୁତ କମ୍ ହିଁ ଦେଖେଇ ପାରିବି ବୋଧେ। ବହୁତ ହିଁ ବହୁତ ବହୁତ ଜିନିଷ ଅଛି। ଏଇଟା ହେଉଛି ତଳ ଲେବୁଲରେ ଥିଲା ଖାଇବା ପାଇଁ ସବୁ ଚିକେନ୍, କେଏଫ୍ସିର, କ୍ୟାରିଂ ଫାର୍ମାସି, ସବୁ ମାନେ ସବୁ ଜିନିଷ ଥିଲା ତଳେ। ଆଉ ଏଇଠି ନା ମାଇଡିନ୍ ମଲ୍ରେ ନା ବହୁତ ଭଲ ଭଲ ଇଭେଣ୍ଟ ହୁଏ, ପ୍ରୋଗ୍ରାମ୍, ଯେଉଁଟାକି ବହୁତ ଲୋକ ଦେଖିବା ପାଇଁ ଆସନ୍ତି। ରାତି 2ଟା 3ଟା ଯାଏଁ ବି ମାନେ ହୁଏ। ଏଇଠି ସେଣ୍ଟସ୍ ଅଫ୍ ଦୁବାଇ, ଏଇଠି ବହୁତ ପ୍ରକାର ସେଣ୍ଟ ମିଳୁଥିଲା। ଏଠି ବି ମୁଁ ବହୁତ ଗୁଡ଼ିଏ ଜିନିଷ ୟୁଜ୍ କରିଛି। ଆଉ ସାଇଡ଼୍ରେ ମୋର ଆପଣମାନେ ଦେଖିପାରିଲେ କି ନାହିଁ ମୋତେ ଜଣାପଡ଼ିଲାନି, ସେଠି ପାମ୍ପଡ଼ ବଗେରା ସବୁ, ବାକି ନନଭେଜ୍ ବାଲା ସବୁ ପାମ୍ପଡ଼ ମିଳୁଥିଲା, ଯେଉଁମାନେ କି ମାଲେସିଆନ୍ ଲୋକ ସବୁ ଖାଆନ୍ତି। ତ ଚାଲନ୍ତୁ ଯିବା। ଆଉ ଏଇଠି ଆପଣମାନଙ୍କୁ କହି ରଖିବି, ଆମର ଭିତରକୁ ଜିନିଷ ନେଇ ହେବ ଏଇ ମଲ୍ରେ, କିନ୍ତୁ ଏଠି ଟ୍ୟାଗ୍ ଲଗାଇବାକୁ ପଡ଼ିବ ଯେ ନାଇଁ ତୁମେ ଏଇ ଜିନିଷଟା ନେଇଥିଲ ଆଉ ଟ୍ୟାଗ୍ ଲାଗିଛି ନା ନାହିଁ। ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଟାଇଗର ଚକୋଲେଟ୍ ବିସ୍କିଟ୍, ଯେଉଁଟାକି ମୋତେ ଜମା ବି ଭଲ ଲାଗେନି। ମୁଁ ଏବେ ରେଟ୍ ଉପରକୁ ଆସିଛି। ବ୍ରୋକୋଲିର ରେଟ୍ ହେଉଛି 2 ରିଙ୍ଗିଟ୍, ତ ଇଣ୍ଡିଆନ୍ ରୁପିଜ୍ରେ 40 ରୁପିଜ୍। ପମ୍ପକିନ୍ର ରେଟ୍ ହେଉଛି 3.49, ତ ୟାର ରେଟ୍ ହେଉଛି ଆପଣମାନଙ୍କୁ 60 ରୁପିଜ୍। ଆଉ ଆପଣମାନେ କ'ଣ ଶାଗର ଆପଣମାନେ ଭେରାଇଟି ଦେଖିପାରୁଥିବେ, ଆପଣମାନେ ଜାଣୁଥିବେ। ଆଉ ଶାଗର ରେଟ୍ ଥିଲା, ଆପଣମାନଙ୍କୁ କହିଦେଉଛି, 2.79, ତ ଏଇଟା ଗୋଟେ ବିଡ଼ାକୁ 55 ରୁପିଜ୍ ଥିଲା। ତ ମୋତେ କ୍ୟାପ୍ସିକମ୍ ଆଉ ପେପର୍ ନେବାର ଥିଲା ରେଡ଼୍ର, ତ ମୁଁ ଦେଖୁଛି ସେଇଟା କେତେ କ'ଣ ଅଛି। ଆପଣମାନେ ଦେଖିପାରୁଥିବେ, ତା'ର ରେଟ୍ ଅଛି 9.99। ତ ମୁଁ ଦୁଇଟା ଆଣିଲି। ଆଉ ଆର ଥିଲା କେଜି 150, ମାନେ ଇଣ୍ଡିଆନ୍ ରୁପିଜ୍ରେ 150। ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ମି, ଯେଉଁଟାକି ନୁଡ଼ଲ୍ସ ଗୋଟେ ମାଲେସିଆର, ଯେଉଁଟାକି ଏଥିରେ ବହୁତ ଗୁଡ଼ାଏ ଆଇଟମ୍ ବନା ହୁଏ, ଭେଜ୍, ନନଭେଜ୍। ଆପଣମାନଙ୍କୁ କେତେବେଳେ ମୁଁ ଦେଖେଇବି। ଏଇଟା ମୋତେ ନେବାର ଥିଲା, ମୁଁ ନେଇଗଲି। ରେଡ଼୍ ପେପର୍, ଗ୍ରୀନ୍ କ୍ୟାପ୍ସିକମ୍ ନେବାର ଥିଲା, ତ ନେଇଗଲି। ମି ହେଉଛି ଗୋଟେ ନୁଡ଼ଲ୍ସ, ମାଲେସିଆ ନୁଡ଼ଲ୍ସ। ସେଇଟା ଗୋଟେ ଇଣ୍ଡୋନେସିଆନ୍ ୱାର୍ଡ଼ ଯେଉଁଟା। ଆଉ ମିରେ ବହୁତ ଗୁଡ଼ିଏ ଆଇଟମ୍ ହେଉଛି। ଆଉ ଗୋଟେ ହୋକିନ୍ ମି ଅଛି, ଯେଉଁଟାକି ଏଗ୍ ନୁଡ଼ଲ୍ସଟା, ପ୍ରନ୍ ବି ଆସେ ତା'ର। ଆଉ ଏଇଟା ୟେଲୋ କଲର୍ ଥିକ ନୁଡ଼ଲ୍ସ। ଆଉ ଏଇଟା ହେଉଛି ପ୍ରି କୁକ୍ଡ ମି, ଯେଉଁଟାକି ବଏଲ୍ କରିବ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ହେଇଯାଏ। ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ଗୋଟେ 10.99ର ସିଗମ୍ ଫିସ୍ ଗୋଟେ ଥିଲା, ଯେଉଁଟାକି ଆପ୍ରୋକ୍ସିମେଟଲି ମୁଁ କହିଦେଉଛି ସେଇଟା 200 ପାଖାପାଖି ରେଟ୍ ପଡ଼ୁଛି। ଆଉ ଏଠି ଚିଙ୍ଗୁଡ଼ିର ରେଟ୍ ଆପଣମାନଙ୍କୁ ମୁଁ କହିଦେଉଛି, 32.90 ସେନ୍, ତ ଇଣ୍ଡିଆନ୍ ରୁପିଜ୍ର ହେଉଛି 700 ଭଳିଆ ପଡ଼ିଯାଉଛି କେଜି। ତ ଏଇଭଳିଆ ଜିନିଷ। ଚିକେନ୍ କଥା କହିବି ଯଦି, ଚିକେନ୍ର ପାର୍ଟ ଅନୁସାରେ ପୁରା ଡିଫରେଣ୍ଟ ରେଟ୍ ରହୁଛି ଏଠି। ଆପଣମାନଙ୍କୁ ମୁଁ ସେଇଟା ଆଉ ଗୋଟେ ଦିନ ନେଇକି ଆସିବି, ରେଟ୍ ଉପରେ ନେଇକି ପ୍ରପର୍ ଚିକେନ୍ ଜାଗାକୁ ଯାଇକି। ଏଇଟା ତ ମଲ୍ରେ ବହୁତ ଅଳ୍ପ ଜିନିଷ ନେଇକି ଆସୁଛନ୍ତି, ବଟ୍ ଯେଉଁଠି ପ୍ରପର୍ କଟା ହେଉଛି ୟା ପିସେସ୍ ସବୁ କରାହେଉଛି, ସେ ଜାଗାକୁ ମୁଁ ଆପଣମାନଙ୍କୁ ନେଇକି ଯିବି। ଆଉ ଏଇଠି ହେଉଛି ପିନଟ୍ସ ଥିଲା, ତ ମୋତେ ପିନଟ୍ସ ଦରକାର ଥିଲା, ତ ଦେଖିଲି ଖୋଲା, ମୁଁ ନେଇକି ଆସିଥିଲି। ଆଉ ଏଇଠି ଦେଖନ୍ତୁ, ସବୁ ଜିନିଷ ଇଣ୍ଡିଆନ୍ ଜିନିଷ ମିଳିଯାଉଛି। ମାନେ ମୋତେ ଯାହା ଜିନିଷ ତ ମୋତେ ଏଇଠି ମିଳିଯାଏ। ଫ୍ଲାଟେନ୍ ରାଇସ୍ ଦେଖିଲେ ଆପଣମାନେ, ସେ ରେଡ଼୍ ବିନ୍ ସବୁ ଅଛି, ପାସ୍ତା ଅଛି, ଜାଗ୍ରି ବି ଥିଲା ଏଠି, ତୁର ଡାଲ ଅଛି, ତୁର ଡାଲ, ମୁଗ ଡାଲ ଯେଉଁ ସେଟା ବି ଅଛି, ଚିଆ ସିଡ଼୍ ଥିଲା, ଚିଆ ସିଡ଼୍ ବି ଅଛି। ବହୁତ ଗୁଡ଼ିଏ ଜିନିଷ ଏମିତି ମୋତେ ମିଳିଯାଏ, ଆଉ ଯେଉଁଟାକି ଥରେ ଥରେ ମୁଁ କନଫ୍ୟୁଜ୍ ହେଇଯାଏ। ଏମିତିଆ ଗୋଟେ ଗୋଟେ ଜିନିଷ ଆସିଥିବ, ଆରେ ଏଇଟା କ'ଣ, ମୁଁ ଜାଣିପାରେନି। ତ ଏଇଭଳିଆ ଜିନିଷ ମୋତେ ପଫ୍ଡ ରାଇସ୍ ବି ମିଳିଗଲା, ଯେଉଁଟାକି ମୁଢ଼ି ଫ୍ଲାଟେନ୍ ରାଇସ୍। ଏଠି ବଡ଼ ପ୍ୟାକେଟ୍ ମିଳେ ବୋଲି ମୁଁ ଏଠୁ ହିଁ ନିଏ।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ମୁଁ ତାଙ୍କୁ କହୁଛି କି ମୁଁ ମଗଜଟା ଜାଣିପାରୁନି, ଏଇଟା ମଗଜ କି ନାହିଁ, ଟୋଟାଲି ମୁଁ ଜାଣିପାରୁନି। ତ କାଜୁ ମଗଜ ଯେଉଁ କହନ୍ତିନି, କାଜୁ ତ ମଗଜ ଯେଉଁ ଛୋଟ ଛୋଟ ନା, ସେଇଟା
33 ରୁପିଜ୍, ଯେଉଁଟାକି 33 ଟଙ୍କା ମାନେ କେଜି। ତ ଆଳୁ ଆଉ ପିଆଜ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି କି ସେମ୍ ରେଟ୍ ଅଛି। ତ ଏମିତି ସବୁ ଜିନିଷ ମଲ୍ରେ ପ୍ରାୟ ସବୁ ଜିନିଷ ମୋତେ ମିଳିଯାଏ। ତ ଆପଣମାନେ ଦେଖୁଥିବେ ଆମ ଇଣ୍ଡିଆନ୍ ଆଳୁ ହିଁ। ଆଉ ଥରଟେ ଆମେମାନେ ନେଇଥିଲୁ ଆମେରିକାନ୍ ଆଳୁ, ଯେଉଁଟାକି ବିନା ଜଣା ନାହିଁ ତା'ର ଟେଷ୍ଟ, ମୋତେ କିଛି ଜଣାପଡ଼ିଲାନି। ଏଇଟା ହେଉଛି ରାଇସ୍ ସେକ୍ସନ୍, ଯେଉଁଟାକି ସନଫ୍ଲାୱାର। ଏଠି ବହୁତ ପ୍ରକାର ମାନେ ରାଇସ୍ ଅଛି ଏଠି। ସନଫ୍ଲାୱାର ପ୍ରାଇସ୍ଟା ମୁଁ ଆପଣମାନଙ୍କୁ କହିଦେଉଛି, 5 କେଜିକୁ 800 ଟଙ୍କା। ଆଉ ଯେଉଁଟା ଫିଜା ଯେଉଁଟା ଥିଲା, ସେଇଟା 5 କେଜିକୁ 980, ମାନେ 980 ଟଙ୍କା। ତ ଏମିତି ବହୁତ ନେଇ ମାନେ ବାସୁମତୀ ଚାଉଳ ଗୁଡ଼ାକ ଏଗୁଡ଼ା ମାନେ ସବୁ ରେଟ୍ ଅଲଗା ଅଲଗା ଅଛି। ବହୁତ ପ୍ରକାର ଆପଣମାନଙ୍କୁ ବହୁତ ଭେରାଇଟି ମିଳିଯିବ ଏଠି। ତ ଏମିତିଆ ସବୁ ଜିନିଷ ମୁଁ ବାସ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ରାଇସ୍ ସେକ୍ସନ୍। ତ ଚାଲନ୍ତୁ, ଆପଣମାନଙ୍କୁ ଆଉ ଟିକେ ଆଗକୁ ଦେଖାଉଛି। ବହୁତ ବହୁତ ମାନେ ଅଲଗା ଅଲଗା ଡିଫରେଣ୍ଟ ଚାଉଳ ରହୁଛି। ଆମେ ଆକ୍ଚୁଆଲି ଏଇଟା ପ୍ରାୟ ନେଉ, ଏଇଟା ଆମେ ଆକ୍ଚୁଆଲି ନେଉ, ଆପଣମାନଙ୍କୁ କହିଦେଉଛି।
ଫ୍ରେଣ୍ଡସ୍, ଆମେମାନେ ଆକ୍ଚୁଆଲି ଏଇ ଚାଉଳଟା ନେଉ, ଯେଉଁଟାକି ଏବେ ଟିକେ ରେଟ୍ ଥିଲା ବୋଲି ମୁଁ ଦେଖିଲି ବହୁତ ଅଛି, ତ ମୁଁ ଏଇଟା ଟିକେ ଆଭଏଡ଼ କଲି ରାଇସ୍ଟା। ତାପରେ ଦେଖନ୍ତୁ, ଏଠି ଦାୱତର ଅଛି, ଯେଉଁଟାକି 79, 78 ରିଙ୍ଗିଟ୍ ଥିଲା, ଯେଉଁଟା ମାନେ 1600 ଟଙ୍କା ଥିଲା, ବଟ୍ କଟିକି ଏବେକା ରେଟ୍ 1200 ଭଳିଆ ହେଇଯାଇଛି। ତ ମୋତେ ସାର୍ କହିଲେ, ଟିକେ ଘରେ ଯେମିତି ଷ୍ଟାଇଲ୍ ମାରୁ ସେମିତି ଟିକେ ମାରିଦେ। ତ ମୁଁ ସେଇଟା ମାରିଦେଉଥିଲି ଟିକେ। ତ ଏଇଟା ହେଉଛି ଏଗ୍ ସେକ୍ସନ୍, ଯେଉଁଟାକି ଭିନ୍ନ ଭିନ୍ନ ପ୍ରକାରର ଏଗ୍ ଅଛି, ଯେଉଁଟା ଆପଣ ଭାବିପାରିବେନି। ଏଇଟା ହେଉଛି ରେଡ଼୍ ଗ୍ଲୋବି ଗ୍ରେପ୍ସ, ଯେଉଁଟାକି ଆପଣମାନଙ୍କୁ କେଜି ପଡ଼ିଯିବ 160 ଟଙ୍କା, ଯେହେତୁ 7.99 ଅଛି। ତ ଆର ଫାଇଦାମନ୍ଦ ବହୁତ ଫ୍ରେଣ୍ଡସ୍। ରେଡ଼୍ କଲର୍ ଯେଉଁ ଅଛି ନା, ଆର ରିଡ୍ୟୁସ୍ କରିବ uric acid, low calorie, detox, ମାନେ ବହୁତ ଜିନିଷ ଆପଣମାନଙ୍କର ଫାଇଦାମନ୍ଦ ଦେବ। ଏଇଟା ହେଉଛି ମସରୁମ୍ର ସେକ୍ସନ୍, ଯେଉଁଟାକି ବହୁତ ଭେରାଇଟି ଭେରାଇଟି ଥିଲା। ହ୍ୱାଇଟ୍ ବଟମ୍ ବି ଥିଲା। ହ୍ୱାଇଟ୍ ବଟମ୍ର ମୁଁ କହିଦେଉଛି କି 13 ରିଙ୍ଗିଟ୍ ଥିଲା, ଯେଉଁଟାକି 260 ଭଳିଆ ପଡ଼ିଯିବ। ଯେଉଁଟା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ସେଇଟା ହେଉଛି ବାନାନା କେକ୍। ତ ଇଣ୍ଡିଆରେ ଯେମିତି ଟେଷ୍ଟ ଆସେ ନା ବାନାନା କେକ୍, ମୁଁ ଥରଟେ ଖାଇଥିଲି, ପୁରା ଡିଟୋ ଏଠି ବାନାନା କେକ୍ ପୁରା ସେଇଭଳିଆ ଟେଷ୍ଟ ଆସୁଛି। ଜଣା ନାହିଁ ଅଲଗା ଅଲଗା ଇଏର, ବଟ୍ ବହୁତ ହି ମାନେ ଟେଷ୍ଟ ଥାଏ ୟାର। ଯେହେତୁ ମୋ ପାଖରେ ଘରେ ଆଭେଲେବଲ୍ ଥିଲା, ତ ମୁଁ ଆଉ ନେଲିନି। ଏଇଭଳିଆ ଜିନିଷ। ଆଉ ଏଇଟା ହେଉଛି ବର୍ଗର, ରୁଟି ବର୍ଗର, ମାନେ ଆର ଟେଷ୍ଟ ରୁଟି ଭଳିଆ ଆସିବ। ଆପଣମାନେ ଭେଜ୍ରେ କିଛି କରିକି ଖାଇପାରିବେ ଏଇଭଳିଆ ଜିନିଷ। ଆଉ ଚାଲନ୍ତୁ ଏବେ ଯିବା। ଏଇଗୁଡ଼ା ସବୁ ନା ଯେମିତି ମିଠା ଖଟା ପାଇଁ ଯେମିତି ବନାନ୍ତି, ଆମ୍ବୁଲରେ ଯେମିତି ମିଠା ଖଟା ବନାନ୍ତି, ସେଇଭଳିଆ ଜିନିଷ ଏଇଟା ଗୋଟେ ସୁଇଟ୍ ଗୋଟେ। ଏଇଟା ହେଉଛି ଦେଖନ୍ତୁ, ମୁଁ ମ୍ୟାଙ୍ଗୋ ଏରିଆକୁ ପଳେଇ ଆସିଲି। କେତେ ସୁନ୍ଦର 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 ମ୍ୟାଙ୍ଗୋ। ଏଠି ବହୁତ ଦାମ ଥାଏ ବୋଲି ମୁଁ ଏଠୁ ଟିକେ ଏତେ ନିଏନି, ବଟ୍ ମାନେ କିଛିଟା ଜିନିଷ ଏଠୁ ନିଏ ଆଉ କିଛିଟା ଜିନିଷ ମୁଁ ବାହାରୁ ଷ୍ଟଡ଼ି କରିକି ଆମେ ନଉ। ଏଇଟା ଦେଖନ୍ତୁ, ମୁଁ କଞ୍ଚା ତେନ୍ତୁଳି, ମାନେ ତେନ୍ତୁଳି ଦେଖନ୍ତୁ, ଏଗୁଡ଼ା ଦେଖନ୍ତୁ, ବହୁତ ଭେରାଇଟି ଭେରାଇଟି। ମାନେ ଏଠି କିନ୍ତୁ ଫଳ ମିଳିଯିବ ବହୁତ। ଫ୍ରେଣ୍ଡସ୍, ଏଇଟା ହେଉଛି ରାମ୍ବୁଦାନ, ଗୋଟେ ଫ୍ରୁଟ୍ ଯେଉଁଟାକି ପୁରା ଲିଚି ଭଳିଆ ଲାଗେ ଆଉ ବହୁତ ଟେଷ୍ଟ ତା'ର। ଦେଖନ୍ତୁ, ଏଇଟା ମୋତେ ପପେୟା ମିଳିଗଲା। ଏଠି ପପେୟା ବହୁତ ଖାଆନ୍ତି, ମାନେ ଫ୍ରୁଟ୍ସରେ ବହୁତ ହିଁ ଖାଆନ୍ତି। ଏଇଟା ତା ପାଖରେ ଥିଲା କଞ୍ଚା କ'ଣ ପଣସ ଏମିତି ଥିଲା। ଆଉ ଏଇଟା ହେଉଛି ଏଇଠି ସବୁ ନା ୱାଟରମେଲନ୍ ଭଳିଆ ଜିନିଷ ସବୁ ଏଗୁଡ଼ାକ। ଏଠି ଯେଉଁ ୟେଲୋ କଲର୍ ମୁଁ ଧରୁଛି ନା, ସେଇଟା ହେଉଛି ସନ୍ ଲେଡ଼ି ମେଲନ୍, ଯେଉଁଟାକି ସେଇ ତରଭୁଜ ଭଳିଆ ଯେମିତି କାଟିକି ଖାଇବ। ଏଇଟା ଦେଖନ୍ତୁ, ୟେଲୋ କଲର୍ ତରଭୁଜ ଥିଲା। ତ ମୁଁ ୟେଲୋ ନ ଆଣିକି ମୁଁ ରେଡ଼୍ ଗୋଟେ, ମୋର ଯେତିକି ଦରକାର ଥିଲା ମୁଁ ସେତିକି ବଡ଼ ସାଇଜ୍ ଗୋଟେ ନ ଆଣିକି ଛୋଟ ସାଇଜ୍ ଗୋଟେ ନେଇକି ଆସିଲି। ତ ଏଇଭଳିଆ ଜିନିଷ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ। ଚାଲନ୍ତୁ। ଫ୍ରେଣ୍ଡସ୍, ଆକ୍ଚୁଆଲି ମୋତେ ନା ବହୁତ ପସନ୍ଦ। ମୁଁ ଏଇ ଗ୍ଲାସ୍ ସେକ୍ସନ୍କୁ ଆସିଲେ ମାନେ କେତେବେଳେ ଗ୍ଲାସ୍ ଗୋଟେ ଉଠେଇକି ଆଣିବା ମୋର ଗୋଟେ ଅଭ୍ୟାସ ଲାଗେ। ତ ସେଇ ମୋତେ ଭଲ ଲାଗିଲା ତ ମୁଁ ନେଇକି ଆସିଲି। ଆଉ ମୋତେ ବହୁତ ଜୋରସେ ଶୋଷ ଲାଗୁଥିଲା ଏତେ ଥର ଚାଲିକି, ତାପରେ ଶୋଷ ଲାଗିଲା। ଆଉ ମୁଁ ତରଭୁଜଟା ଭୁଲି ଯାଇଥିଲି ଆଣିବା ପାଇଁ, ତ ପୁଣି ତରଭୁଜ ଜାଗାକୁ ଯାଇକି ପୁଣି ତରଭୁଜ ନେଇକି ଆସିଲି। ଫ୍ରେଣ୍ଡସ୍, ଏଇଠି ଅରିଜିନାଲ୍ ବାଲା ବୁକେ ଥିଲା, ବହୁତ କ୍ୟୁଟ୍ କ୍ୟୁଟ୍ ବାଲା ବୁକେ, ଆପଣମାନଙ୍କୁ ଦେଖାଉଛି।
କେତେ କ୍ୟୁଟ୍ କ୍ୟୁଟ୍ ଫୁଲ।
ଏଗୁଡ଼ା ଇଏ ଗୁଡ଼ା ବେ।
ଶୁଣ ଶୁଣ, ଏଇଟା।
ସତ ସତ ଗୁଡ଼ା।
ଏଇଟା ଦେବେ। ତମେ କୋଉ ଫୁଲଟା ମୋତେ ଦେବା ପାଇଁ ଚାହୁଁଛ?
ରେଡ୍।
ସବୁବେଳେ ରେଡ୍? ସବୁବେଳେ?
ଭଲ ଲାଗେ ଆଉ ଭଲ ଲାଗେ।
ତାହେଲେ ଉଠେଇକି ନଉଛି, ମୁଁ ନିଜେ ନେଇଯାଉଛି। ଏବେ ବା ଦି ତିନିଟା ପକେଇ ଦେଇଛି, ଆଉ ଜାଗା ନାହିଁ।